ଆପଣ ଖେଲାକେ ନେଇକିନା ଭବିଷ୍ୟତ ତୟ କରବାର ଲାଗି ଚାହୁଁଛନ୍, ତେଲେ ସୁନ୍ଦରଗଡ଼ ଷ୍ଟାଡିୟମକେ ଆପଣ ଆଜିନୁ ବାରଣ କରୁନ୍।
ଲୋକ ଆସିକରି ଇନେ ବସିକରି, ରାତିରେ ବସିକରି କିଏ ମଦ ପିଉଛେ, କାଁ କରୁଛେ, ସେଟା ଦେଖବାର୍ ଲାଗି ନ।
ଏନର ବୁଦ୍ଧିଜୀବୀ ମାନେ ସବୁବେଳେ ଅଭିଯୋଗ କରି ଆସିଛନ୍ ପ୍ରଶାସନକେ ଯେ ଇନର ଉନ୍ନତିକରଣ ଲାଗିନ୍ କୋଟି କୋଟି ଟଙ୍କା ଆସିଥିଲେ ମଧ୍ୟ ଇନର ଉନ୍ନତି ନାଇଁନ। ଇନେ ଟ୍ୟାପ୍ ଅଛେ, ହେଲେ ଏନର ଘାସକେ ପାଇନ୍ ନାଇଁନ। ଇନେ ବିଲ୍ଡିଂ ଅଛେ, ହେଲେ ବିଲ୍ଡିଂ ଭିତରେ ଦରକାର ପଡୁଥିବା ଯେନ୍ ଜିନିଷ, ସେ ଜିନିଷ ମଧ୍ୟ ନାଇଁନ। ଏନ ଖିଲାଡ଼ି ଅଛନ୍, କିନ୍ତୁ ଖିଲାଡ଼ି ମାନଙ୍କର ଲାଗି ଯେନ୍ ସୁବିଧା ପ୍ରଶାସନ ଯୋଗେଇ ଦେବାର କଥା, ସେ ସୁବିଧା ମଧ୍ୟ ସେମାନେ ସେନୁ ବଞ୍ଚିତ ରହୁଛନ୍।
ସବୁଆଡ଼େ ପାଣି ଭରିକିରି ରହିଥିବା, ସବୁଆଡ଼େ ଲିକେଜ୍ କରୁଛେ। ଏନ୍ତା କାଁ କେନ୍ ହିସାବରେ କନଷ୍ଟ୍ରକ୍ସନ୍ ହେଇଛେ, ସବୁଆଡ଼େ ପାଣି ଧୀରେ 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 ଗଲୁଥିବ।
ତେବେ ଆମର ସୁନ୍ଦରଗଡ଼ କ୍ରୀଡ଼ାକେ ନେଇକି ସବୁବେଳେ ଉତ୍ସାହ ଦେଖବାକେ ମିଲିଛେ। ଅନ୍ତରାଷ୍ଟ୍ରୀୟ, ରାଷ୍ଟ୍ରୀୟ ଏବଂ ଜିଲ୍ଲା ସ୍ତରୀୟରେ ମଧ୍ୟ ଏ ଖେଲ ଆୟୋଜନ କରିପାରିଛେ ସୁନ୍ଦରଗଡ଼ ଜିଲ୍ଲା। କିନ୍ତୁ ଦୁଃଖର ବିଷୟ ଇଟା ଯେ ସୁନ୍ଦରଗଡ଼ ଆଇଜ ତାର ନିଜର ଷ୍ଟାଡିୟମର ହାଲତ ବା ବ୍ୟବହାର ଦେଖିଲା ବେଲେ କାହିଁ ନା କାହିଁ ଇନର ବୁଦ୍ଧିଜୀବୀ ମାନେ ଅଭିଯୋଗ ଉପରେ ଅଭିଯୋଗ କରୁଛନ୍ ଯେ ଆମର ସୁନ୍ଦରଗଡ଼ର ଷ୍ଟାଡିୟମ ଆଜ ଆମର ଲାଗିନ୍ ଦୂର ହେଇଯାଉଛେ। ଇ ଜନତା ବା ବୁଦ୍ଧିଜୀବୀ ବା ସୁନ୍ଦରଗଡ଼ବାସୀ କାହାକେ ତ ଅଭିଯୋଗ କରବେ? ତେବେ ଇ ବନା ଯାଇଥିବା କୋଟି କୋଟି ଟଙ୍କା ବ୍ୟୟ କରିକିନା ଆମର ସୁନ୍ଦରଗଡ଼ର ଷ୍ଟାଡିୟମର ବ୍ୟବହାର କିଏ ବା କରବା, ଯଦି ଇନ ଖିଲାଡ଼ି ହିଁ ତାଙ୍କର ସୁବିଧାରୁ ବଞ୍ଚିତ ରହିବେ? ଆସୁନ୍ ଆଗେ ବୁଦ୍ଧିଜୀବୀ ମାନେ ତାଙ୍କର ପ୍ରତିକ୍ରିୟାରେ କାଣା କହିଛନ୍ ତାହା ଶୁନି ନେମା।
ଆମର ଯେନ୍ ଷ୍ଟାଡିୟମର, ଇ ଷ୍ଟାଡିୟମ୍ ତ ବନା ତ ହେଇଯାଇଛେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି ସରକାର ଯେନ୍ ବନେଇଛେ, ସରକାରର ଏତିକି ଟିକେ ଇଏ ରହିବାର କଥା ଯେ ଇ ଜିନିଷ ଗୁଡ଼ାକ ମେଣ୍ଟେନ୍ କେନ୍ତା କରି କରି ଯିବା। ୱାନ୍ ଟାଇମ୍ ଇନଭେଷ୍ଟ କରିଦଉଛନ୍, ତାର ବାଦ ଏଇଟା ମେଣ୍ଟେନାନ୍ସ ନାଁରେ ନିଲ୍ ଅଛେ। ଆଉ ଯଦି କ୍ୟାମେରାମ୍ୟାନ୍ ଯଦି ଦେଖେଇ ପାରବେ ହେଲେ ଏଇ ଫିଲ୍ଡକେ ଦେଖୁନ୍, ଏ ସାମ୍ନାରେ ଯେନ୍ ପଡ଼ିଆ ଅଛେ, ଇ ପଡ଼ିଆରେ ପାଣି ଟିକେ ବି ନାଇଁ ପଡ଼ବା। ପାଣି ଟିକେ କମ୍ ସେ କମ୍ ପଡ଼ତା। ଗଛ ଏତ୍କି ଗଛ ଲଗା ହେଇଛେ, ଗଛ ଲଗାଲା ବେଲକେ ପ୍ଲାଣ୍ଟେସନର ପଇସା ମାନେ ସବୁ ଲାଗିଯାଇଛେ, ଲେକିନ୍ ଗଛରେ ପାଣି ଦେବାର୍ ଲାଗି କେନ୍ସି ଲୋକ ନାଇଁନ। ବହୁତ ମୁସ୍କିଲରେ ଏଡ଼େ ବଡ଼ ଗୋଟେ ଆମେ ଏଖେନ୍ ନ୍ୟାସନାଲ୍ ଯେନ୍ ଏକଲବ୍ୟ ମଡ଼େଲ ସ୍କୁଲର, ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଯେନ୍ ଏଖେନ୍ ନ୍ୟାସନାଲଟେ ଆମେ ଇନେ ଇଏ କଲୁ, ସେମାନେ ଆସିକରି ମିଟ୍ଟେ ହେଲା ଇନେ, ସେମାନେ ଆସିକରି ଦେଖିଲେ ଯେ ଏତେ ବଢ଼ିଆ ଷ୍ଟାଡିୟମ୍ ଅଛେ, ଲେକିନ୍ ଇଠାନେ ତମର ମେଣ୍ଟେନାନ୍ସ ନିନ। ତ ସରକାରକେ ଏଇଟା କହବାର୍ ଲାଗି ଚାହୁଁଛୁ ଯେ ଯେନ୍ସି ଜିନିଷ ବନେଇ କରି ନି ଛାଡ଼ୁନ୍, ବୋଲେ ଆପଣ କମ୍ ପଇସା ଲଗେଇ କରି ବନଉନ୍, ଆଉ ବାକି ପଇସାଟା ଟିକେ ମେଣ୍ଟେନାନ୍ସ ଲାଗି କମ୍ ସେ କମ୍ ନେକ୍ସଟ 20 ଇୟର୍ସ ଲାଗି କି 10 ଇୟର୍ସ ଲାଗି ଗୋଟେ ବଜେଟ୍ କରୁନ୍ ଯେ ନେକ୍ସଟ 10 ଇୟର୍ସ ଯାକର ଇ ଜିନିଷଟାକେ କେନ୍ତା ଆମେ ମେଣ୍ଟେନ୍ ରଖିପାରମା, ଫାର୍ଷ୍ଟଲି। ସେକେଣ୍ଡଲି, ଯେନ୍ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍, ସିକ୍ୟୁରିଟି ଗାର୍ଡ଼ ମାନେ ଜଷ୍ଟ ଖାଲି ହେଡ଼୍ କାଉଣ୍ଟ ଲାଗି ଅଛନ୍। ସେମାନେ ଖାଲି ହେଡ଼୍ କାଉଣ୍ଟ ହଉଛେ, ଲୋକ ଆସିକରି ଇନେ ବସିକରି, ରାତିରେ ବସିକରି କିଏ ମଦ ପିଉଛେ, କାଁ କରୁଛେ, ସେଟା ଦେଖବାର୍ ଲାଗି ନ। ଆକ୍ଚୁଆଲି କାଣା, ଭାରତବର୍ଷରେ ଡ୍ୟୁଟି କରାବାର୍ ଲାଗି ଲୋକ ନାଇଁନ, ଡ୍ୟୁଟି କରବାର୍ ଲାଗି ବହୁତ ଲୋକ ଅଛନ୍, କରାବାର୍ ଲାଗି କେହି ଲୋକ ନାଇଁନ। ୱାନ୍ସ ଟେଣ୍ଡର ପାସ୍ ହେଇଯାଉଛେ, ଟେଣ୍ଡର ପାସ୍ ହେଲା ବାଦ ସେ କାଣା କରୁଛନ୍ ନି କରୁଛନ୍ କିଛି ସେଟାକେ ଆଉ ଦେଖବାର୍ ଲାଗି ନିନ। ଆଉ ସେ ଜିନିଷଟାକେ ସରକାରକେ ଆମେ କହିକା ଚାହୁଁଛୁ ଯେ ସୁନ୍ଦରଗଡ଼ ଟାଉନ୍ ଭିତରେ ଏତ୍କି ବଢ଼ିଆ ଷ୍ଟାଡିୟମଟେ ଅଛେ, ଆଉ ଇ ଷ୍ଟାଡିୟମକେ ଯଦି ଆମେ ମେଣ୍ଟେନ୍ ନି ରଖିପାରମା। ହଁ, ସାଇଡ଼୍ରେ ଆମର ଆଉ ଗୋଟେ ଷ୍ଟାଡିୟମ୍ ଅଛେ, ଦେଖୁନ୍, ସେଟା ପ୍ରାଇଭେଟଲି ସେମାନେ ମେଣ୍ଟେନ୍ ବି କରୁଛନ୍, ସବୁ କିଛି କରୁଛନ୍। ଆଉ ଇ ପଡ଼ିଆରେ କାଣା ଅସୁବିଧା ହଉଛେ ଯେ ଏମାନେ ମେଣ୍ଟେନ୍ଟା ନି କରିପାରବାର୍? 20 କୋଟି ଖର୍ଚ୍ଚ ହେଲେ ତ ଇନେ ତ ଆଉ କାଣା କାଣା ହେଇଯିତା। ଏ ପାଇପ୍ ମାନେ ସବୁ ଲାଗିଛେ, ପାଇପ୍ରେ ପାଣି ନି ହେବାର୍ କେନ୍ସିଠାନେ। ତ ଇ ସବୁ ଜିନିଷ ଗୁଡ଼ାକ ସବୁ ଦେଖାବାର୍ ଲାଗି କିଏ ଦେଖାବା ଏଇଟା ସବୁ? ତ କାମ କରାବାର୍ ଲାଗି ସେ DSO କେ କହିଲେ ବି DSO ବି କିଛି କେନ୍ସି ପ୍ରକାରର ସେ ଆକ୍ସନ୍ ନେଇ ନେବାର୍। ତ ଇ ସବୁ ଇଏ ଲାଗି ସରକାରକେ ଅନୁରୋଧ ହେ ଯେ ଏଇ ଷ୍ଟାଡିୟମଟା ଯେନ୍ ବଞ୍ଚିଛେ, ଟିକେ ବଞ୍ଚେଇ କରି ରଖୁନ୍, ଅଦରୱାଇଜ ନେକ୍ସଟ 1 ଇୟର୍ରେ ଇ ଷ୍ଟାଡିୟମ୍ ଭିତରକେ ଆଉ କେହି ନାଇଁ ପସନ୍ଦ। ଆଉ ନେକ୍ସଟ ଇ ଅବସ୍ଥା ଯଦି ରହିଲା, ନେକ୍ସଟ 1 ଇୟର୍ସ ପରେ ଇ ଷ୍ଟାଡିୟମ୍ ଭିତରେ ଆଉ ପଶବାର୍ ଲାଗି ଲୋକମାନଙ୍କର ମାନେ ଇଏ ବି ନିଏ, ଡର ଲାଗ୍ବା ଇ ଭିତରକେ। ଏଖେନ୍ ଯାହା ବି ଲାଇଟ୍ ଫାଇଟ୍ ଜଲୁଛେ, ସେ ଲାଇଟ୍ ବି ବନ୍ଦ ହେଇଯିବା, ଅନ୍ଧାରିଆ ହେଇଯିବା। ଏଇଟା ଟାଉନ୍ ଭିତରେ ଗୋଟେ ପିକନିକ୍ ସ୍ପଟ୍ ବନିଯିବା ରାତିରେ ରୋମିଓ ମାନଙ୍କର ଲାଗି। ତ ଏଇଥିଲେ ସରକାରକେ ଆମେ ଅନୁରୋଧ କରୁଛୁ ଯେ ତାର ଉପରେ ଟିକେ ଧ୍ୟାନ ଆକର୍ଷଣ କରାଯାଉ।
ଫାର୍ଷ୍ଟ କଥା ଯେ ଏଇଠାନେ ଉଡ଼େନ୍ ହେବାର୍ କଥା, ଯେନ୍ଟାକି ଉଡ଼େନ୍ ହେଇନି ପାରି। ଆଉ ଯେଥିଲାଗି ବହୁତ ପିଲା ଯିଏ ଆସୁଛନ୍ ପ୍ରାକ୍ଟିସ୍ କରିକା ଯେ ତାଙ୍କର୍ ମାନେ ନି ଖରାପ ହେଇପାରେ, ହେବା ଖରାପ ହେଇପାରେ, କାଣା ହେଇଯିବା। ଆଉ ଫାର୍ଷ୍ଟ କଥା ତ ଏଇଠାନେ ଯେନ୍ ଆପଣ ଦେଖୁଛନ୍, ଦେଖୁନ୍, ଏଠାନେ ଇ ଲେଭେଲ୍ ଥି ଝରକା ଗୁଡ଼ା ନି ରହବାର୍ କଥା, ଯେନ୍ଟାକି ବ୍ୟାଡ଼ମିଣ୍ଟନ କୋର୍ଟର ନୁହେଁ। ମାନେ ଏଇ ବ୍ୟାଡ଼ମିଣ୍ଟନ କୋର୍ଟ ଲାଗି ଏଠାନେ ଲାଇଟ୍ ପଡ଼ୁଛେ। ଆଉ ଏଠାନେ କାଁ ହଉଛେ କି ପାନି ଗଲୁଛେ। ପାନି ବର୍ଷା ଦିନ ଏଠାନେ ଆଇବେ, ଦେଖିବେ ସବୁଆଡ଼େ ପାଣି ଭରିକିରି ରହିଥିବ, ସବୁଆଡ଼େ ଲିକେଜ୍ କରୁଛେ। ଏନ୍ତା କାଁ କେନ୍ ହିସାବରେ କନଷ୍ଟ୍ରକ୍ସନ୍ ହେଇଛେ, ସବୁଆଡ଼େ ପାଏନ୍ ଧୀରେ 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 ଗଲୁଥିବା। ଆମେ ଯେନ୍ ପିଲା ଗୁଡ଼ା ଆସୁଛୁଁ, ନିଜେ ସଫା କରିକି ନିଜେ ଖେଲୁଛୁଁ। ତ ଆମର ସୁନ୍ଦରଗଡ଼ ଏଡ଼େ ବଡ଼ ଡିଷ୍ଟ୍ରିକ୍ଟ ହେଇକିରି ଏଠାନେ ମାନେ ଛୋଟ ମାନେ ଉଡ଼େନ୍ କୋର୍ଟଟା ଆମର ହେଇନି ପାରି। ଲୋକମାନେ ଆସୁଛନ୍, ଦେଖିବେ ବାହାରେ ବି ଯିବେ ହେଲେ ବି ଯେନେ ଚାଲୁଛନ୍ ସେ ଜାଗାଟା ଏଖେନ୍ ସବୁ ବାହାରି ବାହାରି ଗଲାନ, ଉସ୍କି ଉସ୍କି ଗଲାନ। ଆଉ ପାଣିର ସୁବିଧା ନେଇଥିଲା। ଏଖେନ୍ ଯାହା ହଉ ଗୋଟେ କ୍ରୀଡ଼ା ଏଇখানে ପ୍ରତିଯୋଗିତା ହେଲା ବେଲେ ପାଣିର ସୁବିଧା ହେଇଗଲା, ଲାଟ୍ରିନ୍ର ସୁବିଧା ହେଇଗଲା। କିନ୍ତୁ କେତେ ଦିନ ତକ୍ ଏଇଟାର ମେଣ୍ଟେନାନ୍ସ ଲାଗି କେହି ନିନ। ଏବେ ଯେନ୍ କ୍ରୀଡ଼ା ହେଲା, ଏବେ ଦେଖିଥିବେ ତିନିଟା ଜାଗାରେ କଣା ଥିଲା, ସେଇଟା ଯେନ୍ କ୍ରୀଡ଼ା ହେଲା ଏଖେନ୍ ସେଥିଲାଗି ଏଇଟା ସବୁ କଲର୍ ହେଇଛେ ଆଉ ବନ୍ଦ ହେଇଛେ, ନହେଲେ ତାର ଆଗରୁ କେବେ ହେଇନି ପାରୁଥିଲା। ଆମେ ବହୁତ ଥର କହିଛୁ, ସମସ୍ତେ କହିଛୁ, କିନ୍ତୁ କେହି ଆମର ଡିପାର୍ଟମେଣ୍ଟର ନୁହଁ, ଆମେ କରିନି ପାରୁ, ଏସବୁ ଚାଲିଛି ଆଉ।
ତେବେ ବୁଦ୍ଧିଜୀବୀଙ୍କର ଏ ପ୍ରତିକ୍ରିୟା ଶୁଣିଲା ପରେ ଲାଗୁଛେ ଯେନ୍ତା ସୁନ୍ଦରଗଡ଼ର ପ୍ରଶାସନ ମହାତ୍ମା ଗାନ୍ଧୀଙ୍କର ତିନିଟା ମାକଡ଼ ହେଇଯାଇଛେ, ନା କିଛି ଦେଖିପାରୁଛେ, ନା କିଛି ଶୁଣି ପାରୁଛେ, ନା ସିଏ କିଛି କହିକି ବି ଚାହୁଁଛେ। ଏ କଥା ଯେତେ ଦୁଃଖ ଦଉଛେ ସେତେ କଷ୍ଟ ବି ହଉଛେ। ଏଥିର୍ଲାଗି ଯେ ସୁନ୍ଦରଗଡ଼ ଆୟୋଜନ ଗୋଟେ ଅର୍ଗାନାଇଜର, ଭଲ ଅର୍ଗାନାଇଜର ଓଡ଼ିଶାର ହେଇକି ମଧ୍ୟ ତାର ନିଜର ଷ୍ଟାଡିୟମରେ ଆଏଜ୍ ଏ ପ୍ରକାରର ଅଭିଲି ଦେଖବାକେ ମିଲୁଛେ। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କରିଥିଲୁ ଏବଂ ଏନର୍ ଯେନ୍ ନୀତିଦିନ ଆସୁଛନ୍ ଫୁଟବଲ ଖିଲାଡ଼ି ବା ଯୁବକମାନେ, ଏନର୍ ସୁନ୍ଦରଗଡ଼ ମାଟିର ପୁଅମାନେ, ଯେନ୍ ମାନେ ନିଜର ଭବିଷ୍ୟତ ଭାବିକିନା କାଏଲ ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ କି ରାଜ୍ୟ ସ୍ତରୀୟରେ ଖେଲବେ ବୋଲିକି ଯେନ୍ ଆଶା ରଖିଛନ୍, ତାଙ୍କର ସାଙ୍ଗରେ ଟିକେ କଥା ହେମା। ତାଙ୍କର ଅଭିଯୋଗ ମଧ୍ୟ ସମାନ ଶୁଣବାକେ ମିଲୁଥିଲା ଏବଂ ଆପଣମାନେ ମଧ୍ୟ ଏ ଖବରକେ ଶୁଣୁନ୍। ପ୍ରଥମେ ତ ସ୍ୱାଗତ କରୁଛେ। କେତେ ବର୍ଷ ଆପଣଙ୍କର ପରିଚୟ କାଏଁ, କେତେ ବର୍ଷ ହେଲାନ ଇନେ ଖେଲିଉଛନ୍?
ମୋର୍ ନାଁ ଚିକୁ ସାର୍। ଏଇଟା ଆମେ ତ 10 ବର୍ଷ ହେଲା ସେ ଫିଲ୍ଡ ଖେଳୁଥିଲୁ। ଯେନୁ ଷ୍ଟାର୍ଟ ହେଲା ବାଦ ଏଇଟା ଢୁଡ଼ା ଖାଲ ସବୁ ଅଛେ, ପାଏନ୍ ଦେବାନି, କିଛି ଦେବାନି ସାର୍। ପୁରା ଫିଲ୍ଡ ଖରାପ ଅଛେ। କେନ୍ କି ଦୌଡ଼ବା ପଡ଼ି ହାପଟି ହେବା, ଗୋଡ଼ ଭାଙ୍ଗିଯିବା ପୁରା। ଆପଣ ଦେଖି ପକାନ୍ତୁ କେତେ ଅଛି, ପୁରା ଫୁଲ୍ ପାଏନ୍ ଦେବାନି, ଇଏ ନେବା, କିଛି ସୁବିଧା ନିନ, ଢୁଡ଼ା ଖାଲ ସବୁଟେ।
ଲେଭେଲିଂ ବି କିଛି ନିନ ସବୁଆଡ଼େ।
ଆଚ୍ଛା, ଆପଣମାନେ ଏତେ ଦିନ ହେଲାନ ଖେଲୁଛନ୍, ଫୁଟବଲ ଖେଲୁଛନ୍, କେତେ ବର୍ଷ ହେବା ଏବଂ ପ୍ରଶାସନ ତରଫରୁ ବିଭିନ୍ନ ଆୟୋଜନ କରାଯାଏ, ଇଭେଣ୍ଟ ସବୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେସି, କେତେ ଟୁର୍ଣ୍ଣାମେଣ୍ଟ ଏନା ସୁନ୍ଦରଗଡ଼ର ମଇଦାନରେ ହଉଛେ?
ଟୁର୍ଣ୍ଣାମେଣ୍ଟ ସାର୍ ନି ହେବାର୍ ଏଇନା। ଆମେ ଯେନ୍ଟା କରିଥିଲୁ ଗୋଟେ, ଯେନ୍ଟା ଦୁଇଥର ଇ ବର୍ଷ ଫେର୍ କର୍ମୁ।
ଆଚ୍ଛା, ଯେତେବେଳେ ଟୁର୍ଣ୍ଣାମେଣ୍ଟ ହଉଛେ ସେତେକ୍ଷଣ ପ୍ରଶାସନର ସହଯୋଗ କେନ୍ତା ରହୁଛେ ଆଉ ବାକି ଟାଇମରେ ନିଜେ ଆସୁଛନ୍, ନିଜେ ଖେଲୁଛନ୍?
କିଛି କିଛି ସୁଯୋଗ ନାହିଁ।
ଆଉ କିନ୍ତୁ ସରକାର କେ କାଏଁ ନିବେଦନ କରିବେ, ପ୍ରଶାସନ କେ ନେଇକି କାଏଁ କହିବେ?
ସାର୍, 28 କରୋଡ଼ ଆଇଥିଲା ଫୋନ, କିଛି ବନିନି। କେତେ ଥର କମ୍ପ୍ଲେନ୍ ବି ଗଲା, ଆସୁଛନ୍ ଖାଲି ଦେଖେଇ ଦଉଛୁ, ଫଟୋ ଘିଚେଇକରି ପଳେଇ ଯାଉଛନ୍, ସରିଲା, ଆଉ କିଛି କରବାର୍ ନାହିଁ।
ନିହାତି ଭାବରେ ଆଉ ଗୋଟେ ଦାଦାଙ୍କର ସାଙ୍ଗରେ ଆଲୋଚନା କର୍ମା। ଦେଖୁନ୍ ଦାଦା, ଇନର ସ୍ଥିତି କେ ଆପଣମାନେ ନୀତିଦିନ ଦେଖୁଛନ୍, ଆମେ ଆଜି ଆସିଛୁ, କିନ୍ତୁ ଆପଣ ଯେତିକି ଭଲସେ କହିପାରିବେ, ବତେଇ ପାରିବେ, ଆମେ ଆପଣଙ୍କଠୁ ଜାନବାର ଲାଗି ଚାହୁଁଛୁ। ଆମ ସୁନ୍ଦରଗଡ଼ର ଷ୍ଟାଡିୟମ ଯେନ୍ଠି ଜିଲ୍ଲା ଅନ୍ତରାଷ୍ଟ୍ରୀୟ ଖେଲ ମଧ୍ୟ ଏନେ ଲୋକ ଦେଖିଛନ୍, ତଥାପି ଆମ ଷ୍ଟାଡିୟମର ବିକାଶ ଆଉ ଉନ୍ନତି କେତେ କେନ୍ତା ଦେଖୁଛନ୍?
ବିକାଶ ତ କିଛି ନି ହେଇ। ଯେନ୍ଟା ଫାର୍ଷ୍ଟ ଦିନ ଯେନ୍ ପ୍ରୋବ୍ଲେମ୍ ସବୁ ଥିଲା ଆମେ କହି ଆସୁଛୁଁ ଆଜ ଯାକର। ଏଇଟା କେତେ ବରଷ ହେଲାନ ଯେ ମାନେ କିଛି ସଲ୍ଭ ନିହା ହୁଏ ନା। ୱାଟରିଂ ଡେ ଅଛନ୍, ସବୁ ରୋଗ ସବୁ ଷ୍ଟାଫ୍ ଅଛନ୍, କିନ୍ତୁ ୱାଟରିଂ ନି ହେବାର୍, କେହି ଦେଖବାର୍ ଲାଗି ଲୋକ୍ ନିନ। ପଥର ପଡ଼ିଛେ ପୁରା ସବୁଆଡ଼େ, ଛୋଟ ଛୋଟ ପଥର ସବୁ ପଡ଼ିଛେ, କିନ୍ତୁ ହେଟା ବି କେବେ କିଛି ଆଜ ଯାକର ସଲ୍ୟୁସନ୍ ନି ହେବାର୍। ଲୋକ୍ ଆସୁଛନ୍, ଯାଉଛନ୍, ମିନିଷ୍ଟର ପ୍ରୋଗ୍ରାମ ହଉଛେ, ସବୁ ହଉଛେ, ଖାଲି ଭାଷଣ ଦେଇକିରି ପଲେଇ ଯାଉଛନ୍।
ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ଷ୍ଟାଡିୟମକେ ବୁଲୁଥିଲୁ, ଜଣେ ଯୁବ ହିସାବରେ ଏନେ ମଦ ବୋତଲ ମଧ୍ୟ ମିଲୁଛେ ଦେଖିବାକେ, ବିୟର ବୋତଲ ପଡ଼ିଛେ ଷ୍ଟାଡିୟମରେ, ଏସବୁ ଦ୍ରବ୍ୟ ଜିନିଷ କେନ୍ତା ଭିତରକେ ଢୁକୁଛେ ବୋଲି ଆପଣ ଦେଖୁଛନ୍?
ମୁଇଁ ତ ସାର୍ ହେଟା ବିଷୟରେ କିଛି କହି ନି ପାରେ, କାହିଁକି ଷ୍ଟାଡିୟମ୍ ତ ଲକ୍ ହେଇଯାଉଛେ, ସବୁ ଠିକ୍ ଅଛେ, ବାକି ଷ୍ଟାଡିୟମ୍ ଭିତରେ ତ କିଛି ମାନେ ଖେଳାଳିମାନଙ୍କର ଲାଗି କିଛି ଇନେ କିଛି ସୁବିଧା ନି କରା ହେବାର୍।
ଆଚ୍ଛା, ଯୋଉଠି ଆପଣମାନେ ଫୁଟବଲ ଖେଲୁଛନ୍, କାଇଁ ସୁବିଧା ଆପଣମାନକେ ଯୋଗାଲେ ପ୍ରଶାସନ ତରଫରୁ ଏଇ ଷ୍ଟାଡିୟମର ବି ଉନ୍ନତି ହେବା ଆଗକେ ବି?
ଆମେ ଖାଲି ଫୁଟବଲ୍ ପିଲା ଲାଗି ହିସାବ ନି କହେବାର୍, ଆମେ କହୁଛୁ ଯେ ଘାସଟା ଇନେ ଘାସ ୱାଟରିଂ ହଉ, ଲେଭେଲିଂ ହଉ, ପଥର ଗୁରା ଯେତ୍କି ପଡ଼ିଛେ, କାହିଁକି ଇନ ସଏଲ୍ଟା ବି ହାର୍ଡ଼ ସଏଲ୍ ହେ, ଯେନ୍ଟାକି ନି ହେବାର୍ କଥା ଗୋଟେ ଷ୍ଟାଡିୟମ୍ରେ, ଯେନ୍ଟାକି ଫଣ୍ଡନୁ ପଇସା ଆଇଛେ ବୋଲେ ଏତେ ହାର୍ଡ଼ ଷ୍ଟାଡିଅମ୍ ନି ହେବାର୍ କଥା। ତାର୍ ତଲର୍ ଇଏଟା ବହୁତ ହାର୍ଡ଼ ଅଛେ, ନା ଘାସ ଅଛେ ନା ୱାଟରିଂ କରାହଉଛେ। ଷ୍ଟାଫ୍ ଅଛନ୍, ଷ୍ଟାଫ୍ ବି ନି ଆଏବାର୍।
ନିହାତି ଭାବରେ ଅଧିକ ଆଲୋଚନା କରିବା। ବିଭିନ୍ନ ଥର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆପଣ ଜିତ୍ ହାସଲ ମଧ୍ୟ କରିଛନ୍, ବିଗତ ଦିନରେ ଆମେ ମଧ୍ୟ ଖୁବ୍ ପରିଚିତ। ଆପଣଙ୍କଠୁ ଜାନବାର ଲାଗି ଚାହିଁବି, ଫୁଟବଲ ଯେତେବେଳେ ହଉଛେ ବା ଅନ୍ୟ କେନ୍ସି ବି କ୍ରୀଡ଼ା ହଉଛେ, ଆମର ଷ୍ଟାଡିୟମ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଏବଂ ଅନ୍ତରାଷ୍ଟ୍ରୀୟ ଲାଗି ଏ ଷ୍ଟାଡିୟମ ଫିଟ୍ ଅଛେ କାଏ?
ବିଲକୁଲ ଫିଟ୍ ନୁହେଁ ଏଇ ଫିଲ୍ଡଟା। ଦେଖବାର୍ ଲାଗି ଗଲେ ତ ଷ୍ଟାଡିଅମ୍ ବେଲେ କାଣା ମାନେ ଲେଭଲିଂ ହେବାର୍ କଥା, ଗ୍ରାସ୍ ଠିକ୍ ହେବାର୍ କଥା। ଯେତେବେଲେ ଖେଲ୍ଲା ବେଲେକେ ଢୁଡ଼ା ଗାଡ଼ା ହେଇଛେ, ଆପଣ ନିଜେ ଦେଖିପାରବେ। ଏଇ ବର୍ଷା ଆସିଲେ ଖେଲି ନି ହେ। ଆଉ ଜାଗା ଜାଗାରେ ବର୍ଷା ଆସିଲେ ତ ବିଲକୁଲ କାଦୁଅ ହେଇସି, ସ୍ଲିପ୍ ହେଇସି। ତାରପରେ ପଥର ମାନ ପଡ଼ିଛେ।
ଏତେ କୋଟି ଟଙ୍କା ଖର୍ଚ୍ଚ ହେଲେ ବି କାଣା ମାନେ ଫିଲ୍ଡ ଆଗରୁ ଯେମିତି ଥିଲା ଜଷ୍ଟ ସେମିତି ଫିଲ୍ଡ ସେମିତି ହିଁ ଅଛି। ଆଉ କିଛି ଇମ୍ପ୍ରୁଭ୍ କରବାର୍ ଲାଗି କହିଲେ ଆମେ ପ୍ରଶାସନକେ ଅନୁରୋଧ କର୍ମା ଯେ କି ପହିଲା ତାକେ ଲେଭଲିଂ କରାଯିବା, ପାନି କ୍ୟୁରିଂର ବ୍ୟବସ୍ଥା କରାଯିବା, ତାହେଲେ ଗ୍ରାସ୍ ହେଲେ ଲୋକ ଭଲସେ ଖେଳି ପାରବେ। ନହେଲେ ଏଇଠି ଏଙ୍କଲ୍ ମାନ ବି ଖରାପ ହଉଛେ, ଯେନ୍ତାକି ହାର୍ଡ଼ ପିଚ୍ ଅଛି। ଏତ୍କି କହିବାର୍ ଲାଗି ଚାହେଁ।
ଦେଖୁନ୍, ଗୋଟେ ଆଦିବାସୀ ଯୁବକ ହିସାବରେ, ଗୋଟେ କ୍ରୀଡ଼ା ପ୍ରେମୀ ଏବଂ ଖିଲାଡ଼ି ହିସାବରେ ଇନେ ବିଭିନ୍ନ ଖେଲକେ ନେଇକି ସୁନ୍ଦରଗଡ଼ ସବୁବେଳେ ଉତ୍ସାହିତ କରିଛେ। ହକି ହଉ, ଫୁଟବଲ ହଉ, କ୍ରିକେଟ ହଉ, ବିଭିନ୍ନ ଖେଲକେ ନେଇକିନା ସବୁବେଳେ ଆଗକେ ଯାଇଛେ ଏବଂ ରାଜ୍ୟସ୍ତରୀୟକେ ଯାଇଛେ। ଏସବୁ ଖେଲକେ ନେଇକି ସୁନ୍ଦରଗଡ଼ ପ୍ରଶାସନ ଯଦି ଅବହେଳିତ କରୁଛେ, କାହିଁ ନା କାହିଁ ଏନର ଖେଳାଳି ମାନକେ ମଧ୍ୟ ମନୋବଲକେ ଭାଙ୍ଗବାର ଲାଗି ଚେଷ୍ଟା କରୁଛେ କି? ମାନେ ଖିଲାଡ଼ି ମାନକେ ଯଦି ସହଯୋଗ ନି କରବା, ଯଦି ପ୍ରଶାସନ ଯେନ୍ ବିକାଶ କରବାର କଥା ନି କରବା, ଯଦି ନି କରବା, ଏଠି ଖିଲାଡ଼ି ମାନକେ କେନ୍ ପ୍ରକାରର?
ହଁ, ଅବଭିୟସଲି ଯେନ୍ତାକି ଆଗ ଆମେ ଡିଷ୍ଟ୍ରିକ୍ଟ ଲିଗ୍ ଯେନ୍ତା ଅର୍ଗାନାଇଜ୍ କରାଯାଉଥିଲା, ସବୁ ମେନ୍ ଷ୍ଟାଡ଼ିୟମ୍ରେ ସବୁ ମ୍ୟାଚ୍ ଖେଳାଯାଉଥିଲା। କିନ୍ତୁ ଏବେ ଯେନ୍ ଡିଷ୍ଟ୍ରିକ୍ଟ ଲିଗ୍ ହେସି, ସେଟା କାହିଁ ନା କାହିଁ 4, 5, 6ଟା ଜୋନ୍ରେ ହେସି। ବାହାରର ଷ୍ଟାଡିଅମ୍ କହିଲା ବେଲେ କି କିଛି ନି ଥିସି ସେନେ। ଖେଳାଡ଼ି ପ୍ରେମୀକେ କାଣା ତାଙ୍କର ଗେମ୍ ଦେଖାବାର୍ ଲାଗି ସମୟ ଦରକାର। ଯେନ୍ତାକି ବାହାରେ ମ୍ୟାଚ୍ କରାଯାଇସି, 4-5 ଦିନରେ ଡିଷ୍ଟ୍ରିକ୍ଟ ଲିଗ୍ ସରିଯାଇସି, ଆଉ ଯେନ୍ ବାହାରେ ଖେଲାଯାଇସି ସେନେ କି 10 ମିନିଟ୍ ବି ୱାନ୍ ସାଇଡ଼୍ ବି ଖେଲାଯାଇସି। ଏଇଟା ହଁ ପହିଲା ଲିଗ୍ ହଉଥିଲା, ଯେନ୍ଟାକି ଗୋଟେ ମ୍ୟାଚ୍ ହାରିଲେ ବି ତାକେ ଗେମ୍ ଦେଖାବାର୍ ଲାଗି ଆଉ ଗୋଟେ ମ୍ୟାଚ୍ ଖେଲବାର୍ ଲାଗି ପଡ଼ୁଥିଲା ଆଉ ତାକେ ସୁଯୋଗ ଦିଆଯାଉଥାଏ। ଏବେ ସେ ସବୁ ମ୍ୟାଚ୍ ନି ହେବାର୍, ଲିଗ୍ ନି ହେବାର୍, ଆଉ ଷ୍ଟାଡ଼ିୟମ୍ରେ ନି ହେବାର୍, ମେନଲି ସେଟା ବାହାରେ ବାହାରେ ହଉଛେ। ତ ପ୍ରଶାସନ ଇତାର ପ୍ରତି ଦୃଷ୍ଟି ଦେବାର କଥା, ଯେହେତୁ ଇନୁ ପିଲା ବାହାରିକିରି ଡିଷ୍ଟ୍ରିକ୍ଟ ଲେଭେଲରେ, ନ୍ୟାସନାଲରେ, ଇଣ୍ଟରନ୍ୟାସନାଲରେ ବି ପ୍ଲେୟର ବାହାରିଲେନ। ତ କାହିଁ ନା କାହିଁ ଏଇଟା ତ ପ୍ରଶାସନର ଭୁଲ ଅଛେ ଆଉ ଇତାର ପ୍ରତି ଦୃଷ୍ଟି ଦେବାର କଥା।
ନିହାତି ବହୁତ ବହୁତ ଧନ୍ୟବାଦ। ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଇଏ ଥିଲେ ଆମର ସୁନ୍ଦରଗଡ଼ ମଇଦାନର ଜଣେ ଖିଲାଡ଼ି ବା ଏନର ଯୁବକ, ଯିଏ ନୀତିଦିନ ଆସିକି ଷ୍ଟାଡିୟମର ବ୍ୟବହାର ତାଙ୍କର ଖେଲା ଲାଗିନ୍ କରୁଛନ୍। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ହିଁ ସମସ୍ୟା ଯେ ଏ ସୁନ୍ଦରଗଡ଼ ଷ୍ଟାଡିୟମର ବିକାଶ କେନ୍ତା ହେବା, କେବେ ହେବା, ଏତେ କୋଟି ଖର୍ଚ୍ଚ ହେଲା ପରେ ସେ ପଇସାର ବ୍ୟୟ କେନେ ହେଇଛେ, ଏ ନେଇକି ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ଯେତେବେଳେ ବୁଦ୍ଧିଜୀବୀମାନେ ଏ କଥାକେ ନେଇକି ସ୍ୱୀକାର କରୁଛନ୍, ବୁଦ୍ଧିଜୀବୀମାନେ ବି ନୀତିଦିନ ଆସୁଥିବା ବୁଦ୍ଧିଜୀବୀମାନେ ମଧ୍ୟ କହୁଛନ୍, ବାରମ୍ବାର ପ୍ରଶାସନକେ ଏ ନେଇକି ଅନୁରୋଧ କଲା ସତ୍ତ୍ୱେ ପ୍ରଶାସନ ଏ ନେଇକି କେନ୍ସି ପ୍ରକାର ଦୃଷ୍ଟି ମଧ୍ୟ ନାଇଁ ଦେବାର। ତେବେ ଆପଣଙ୍କର ପ୍ରତିକ୍ରିୟା ଏ ଖବର ଉପରେ କାଣା ରହିଛେ, ଆପଣଙ୍କର ନିଷ୍ପତ୍ତି ଇ ଖବର ଉପରେ ଏବଂ ସୁନ୍ଦରଗଡ଼ର ପ୍ରଶାସନ ଏବଂ ଷ୍ଟାଡିୟମର ଉନ୍ନତିକରଣକେ ନେଇକି କାଣା ରହିଛେ, ନିହାତି ଆମର କମେଣ୍ଟ ସେକ୍ସନ ବକ୍ସରେ ଜଣାବେ। ଏବଂ ଏ ସୁନ୍ଦରଗଡ଼ ଷ୍ଟାଡିୟମର ଉନ୍ନତିକରଣ କେନ୍ତା ବି ହେଇପାରବା ଏବଂ ଆଉ ବି କିଛି ଯଦି ଅବହେଳିତ ଏବଂ ସମସ୍ୟା ରହିଛେ, ସେ ମଧ୍ୟ ଆମର କମେଣ୍ଟ ସେକ୍ସନ ବକ୍ସରେ ଜଣାବାର ଲାଗି ଆପଣକେ ଅନୁରୋଧ କରୁଛୁଁ। ଆପଣ ଦେଖୁଛନ୍ କ୍ୟାମେରା ପର୍ସନ ସୁବ୍ରତ ବୁଡ଼ା ସାଙ୍ଗରେ ମୁଇଁ ସୁମିତ ଦାସ, ନ୍ୟୁଜ୍ ଇନ୍ ଓଡ଼ିଆ।